ଏଭ୍ରିୱାନ୍, ନମସ୍କାର। ଚଳିତ ବର୍ଷ ଆଗୁଆ ହେବାକୁ ଯାଉଛି ଖରା ଛୁଟି। ସମସ୍ତ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ରହିଛି ଏହି ଖବରଟି। ସମ୍ପୂର୍ଣ୍ଣ ଭାବରେ ଦେଖିନିଅନ୍ତୁ କେବେଠାରୁ ହେବ ଖରା ଛୁଟି ଏବଂ ଏଥର ଛାତ୍ରଛାତ୍ରୀଙ୍କ ପାଇଁ କ'ଣ ରହିଛି ଖରା ଛୁଟି ପାଇଁ ଗାଇଡ଼ଲାଇନ୍ସ। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ନୂଆ ଗାଇଡ଼ଲାଇନ୍ ଖରା ଛୁଟି ପାଇଁ। ତେବେ ରାଜ୍ୟ ସରକାର ଏନେଇ ଦେଇଛନ୍ତି ବଡ଼ ସୂଚନା। ଆସନ୍ତୁ ଜାଣିବା କ'ଣ ରହିଛି ଏହି ଅପଡ଼େଟ୍ଟି। ତା ପୂର୍ବରୁ ଭିଡ଼ିଓଟି ଆପଣମାନଙ୍କୁ ଯଦି ହେଲ୍ପଫୁଲ୍ ହୁଏ, ତାହେଲେ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଚଳିତ ବର୍ଷ ଆଗୁଆ ହେବାକୁ ଯାଉଛି ଖରା ଛୁଟି। ଏନେଇ ଆସିଛି ବଡ଼ ସୂଚନା। ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯିବ। ଏଥରକ ଖରା ଛୁଟି ଆଗୁଆ ନେଇ ସୂଚନା ଦିଆସରିଛି। ଏଥର ଖରା ଛୁଟି ଆଗୁଆ ହୋଇପାରେ ବୋଲି ସୂଚନା ମିଳୁଛି। କାରଣ ଉତ୍ତାପ ଯେଉଁଭଳି ବଢ଼ି ଚାଲିଛି, ସେହି ଅନୁସାରେ ପିଲାଙ୍କ ପାଇଁ ସ୍କୁଲ କଲେଜ ଯିବା କଷ୍ଟକର ହୋଇସାରିଛି। ତେବେ ଅନ୍ୟପକ୍ଷେ ମାର୍ଚ୍ଚରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ସେଥିପାଇଁ ଚଳିତ ବର୍ଷ ଆଗୁଆ ଖରା ଛୁଟି ନେଇ ଅନୁମାନ କରାଯାଉଛି। ସ୍କୁଲ ଏବଂ କଲେଜ ପାଇଁ ଖୁବ୍ ଶୀଘ୍ର ଗାଇଡ଼ଲାଇନ୍ ଆସିଯିବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଦିନେ ଦୁଇ ଦିନରେ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଆସିବ ବୋଲି ସୂଚନା ଦିଆଯାଇଛି। ଏନେଇ ସ୍କୁଲ, ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ସହିତ ରାଜସ୍ୱ ବିଭାଗର ଆଲୋଚନା ସରିଥିବା ଜଣାପଡ଼ିଛି। ବଢ଼ୁଥିବା ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି। ତେବେ ଆଗୁଆ ଖରା ଛୁଟି ନେଇ ଏହି ପଦକ୍ଷେପ ଜାରି କରାଯିବ ଖୁବ୍ ଶୀଘ୍ର। ଏନେଇ ଆସିଛି ବଡ଼ ସୂଚନା।